ଓଏଏସ୍ ଅଧିକାରୀଙ୍କ ପ୍ରତିବାଦ ପରେ ଏବେ ଡାକ୍ତରମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ଆସନ୍ତା 24ରୁ ରାୟଗଡା ଜିଲ୍ଲାରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। କଲ୍ୟାଣସିଂହପୁର ମେଡିକାଲ ଅଫିସର ଡାକ୍ତର ସୁମିରନ ରାଉତଙ୍କୁ ପୋଲିସର ଅତ୍ୟାଚାର ଓ କଙ୍ଗାରୁ କୋର୍ଟରେ ବିଚାର ପ୍ରତିବାଦରେ ସରକାରଙ୍କୁ ଏଭଳି ଚରମବାଣୀ ଶୁଣାଇଛନ୍ତି ଡାକ୍ତରୀ ସେବା ସଂଘ ଓମସା। କଲ୍ୟାଣସିଂହପୁର ମେଡିକାଲ ଅଫିସର ଇନଚାର୍ଜ ଡାକ୍ତର ସୁମିରନ ରାଉତ ଆଉଟଡୋର ସାରି ଫିଲ୍ଡ ଭିଜିଟ୍ କରିଥିଲେ। ଆଶାକର୍ମୀ ଓ ହେଲ୍ଥ ୱାର୍କରଙ୍କ ସହ ସଞ୍ଜଲି ଗାଁକୁ ଯାଇଥିଲେ। ଏକ ଟ୍ରେନ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଡାକ୍ତର ସୁମିରନଙ୍କୁ ଦାୟୀ କରାଗଲା। ଡାକ୍ତରଙ୍କୁ ଅପହରଣ ଭଳି ଢଙ୍ଗରେ ଉଠାଇ ନେଇ ଅକଥନୀୟ ଯନ୍ତ୍ରଣା ଦିଆଗଲା। ଚାନ୍ଦଲି ଥାନାକୁ ପୋଲିସ ଜିପ୍ରେ ଉଠାଇ ନେଇ 18 ଘଣ୍ଟା ଅଟକ ରଖାଗଲା। ତାଙ୍କ ସହ ଡେଣ୍ଟାଲ ସର୍ଜନ ହୀରାଚାନ୍ଦ ମଧ୍ୟ ଥିଲେ। ଏହାକୁ ପୋଲିସର କଙ୍ଗାରୁ କୋର୍ଟ ବୋଲି ଅଭିଯୋଗ କରିଛି ରାଜ୍ୟ ଡାକ୍ତରୀ ସଂଘ। ପୋଲିସ ଡାକ୍ତରଙ୍କୁ 10 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। କାହାକୁ ଯୋଗାଯୋଗ କରିବାର ସୁଯୋଗ ଦେଇନଥିଲେ। 18 ଘଣ୍ଟା ପରେ ଡାକ୍ତର 2 ଲକ୍ଷ ଦେବାକୁ ରାଜି ହେବାରୁ ତାଙ୍କୁ ଛଡ଼ାଗଲା। ପୋଲିସ ଷ୍ଟେସନରେ ସାଦା କାଗଜରେ ଜବରଦସ୍ତ ଦସ୍ତଖତ ମଧ୍ୟ ନିଆଗଲା। ପ୍ରଶାସନ ସ୍ଥାଣୁ ପାଲଟିଥିବା ଅଭିଯୋଗ କରିଛି ସଂଘ। ଏସ୍ପି ଓ ଜିଲ୍ଲାପାଳ ଉଦାସୀନ। ସ୍ୱାସ୍ଥ୍ୟ ଓ ଗୃହ ସଚିବଙ୍କ ସହ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛି ଓମସା। ଏଭଳି ଯନ୍ତ୍ରଣାରେ ଯୁବ ଡାକ୍ତରମାନେ ଆଉ ଡ୍ୟୁଟି କରିବେ ନାହିଁ। ଏଭଳି ହେଲେ ଆତ୍ମହତ୍ୟାର ଖବର ଆସିବ। ଭଙ୍ଗା ଘରେ ସେମାନେ ରୋଗୀ ସେବା ଦେଉଛନ୍ତି, ଏହାକୁ ବରଦାସ୍ତ କରାଯିବ ନାହିଁ। ଏହାର ନ୍ୟାୟ ନ ମିଳିଲେ ଆସନ୍ତା 24ରୁ ରାୟଗଡ଼ାରେ ଡାକ୍ତରମାନେ ଆଉ ଡ୍ୟୁଟି କରିବେ ନାହିଁ। ଘଟଣାରେ ମୁଖ୍ୟମନ୍ତ୍ରୀ ଓ ଡିଜି ହସ୍ତକ୍ଷେପ କରନ୍ତୁ। ଜିଲ୍ଲା ପ୍ରଶାସନ ଓ ଏସ୍ପି ସହଯୋଗ କରୁନାହାନ୍ତି। ତେବେ ଡାକ୍ତରମାନେ ମାନସିକ ଯନ୍ତ୍ରଣା ମଧ୍ୟରେ ରହିଛନ୍ତି। କୌଣସି ଘଟଣାରେ ଡାକ୍ତର ସୁମିରନ ରାଉତ ନଥିବା ବେଳେ ପୋଲିସ ମିଛରେ ଡାକ୍ତରଙ୍କୁ କଙ୍ଗାରୁ କୋର୍ଟ କରିବା ନିନ୍ଦନୀୟ ବୋଲି କହିଛି ସଂଘ। ନ୍ୟାୟ ନ ମିଳିଲେ ପ୍ରଥମେ ରାୟଗଡ଼ା ଓ ପରେ ସାରା ରାଜ୍ୟରେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛି ଓଡ଼ିଶା ଡାକ୍ତରୀ ସେବା ସଂଘ ବା ଓମସା।
ପୋଲିସର କଙ୍ଗାରୁ କୋର୍ଟ। ପୋଲିସ କହୁଛି 10 ଲକ୍ଷ। ମୋବାଇଲ ଛଡ଼େଇ ନେଲେ, ବାପା ମାଆକୁ କଣ୍ଟାକ୍ଟ କରିବାର ନାହିଁ, ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନକୁ କଣ୍ଟାକ୍ଟ କରିବାର ନାହିଁ, ସୁଯୋଗ ନାହିଁ। ଏକୁଟିଆ ନିରୀହ ଯୁବ ଡାକ୍ତର ଯେଉଁମାନେ ବହୁତ ଦୁର୍ଦ୍ଦଶାରେ ସେଠି ରୋଗୀ ସେବା କରୁଛନ୍ତି, ସେମାନଙ୍କୁ ଅକଥନୀୟ ଯନ୍ତ୍ରଣା। ତାଙ୍କ ସହିତ ଥିଲେ ଆଉ ଜଣେ ଡେଣ୍ଟାଲ ସର୍ଜନ ମଧ୍ୟ। ଡାକ୍ତର ସୁରକ୍ଷିତ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଜରୁରୀ। ଡିଜି ମହାଶୟଙ୍କର, ଡିଜି ପୋଲିସ ମହାଶୟଙ୍କର ହସ୍ତକ୍ଷେପ ଜରୁରୀ। ଭଙ୍ଗା ଘରେ ରହିକି ସେମାନେ ରୋଗୀ ସେବା ଦେଉଛନ୍ତି। ଜଣେ ଦୁଇ ଜଣରେ ଡାକ୍ତରଖାନା ଚାଲିଛି, ତା ଭିତରେ ପୋଲିସର ଯନ୍ତ୍ରଣା କଦାପି ଓମସା ବରଦାସ୍ତ କରିବ ନାହିଁ। ଏବେ ଅନୁରୋଧ ନିଶ୍ଚୟ କରୁଛି, ସଫିସିଏଣ୍ଟ ସମୟ ମଧ୍ୟ ଓମସା ଦେଉଛି। 24 ତାରିଖରୁ ରାୟଗଡ଼ାର ଡାକ୍ତରମାନେ ଆଉ ରାୟଗଡ଼ାରେ କାମ କରିପାରିବେ ନାହିଁ। ସେମାନେ ଆସିକି ଭୁବନେଶ୍ୱରରେ ଆସିକି ତାଙ୍କର ରିପୋର୍ଟିଂ କରିବେ ଡାଇରେକ୍ଟର ହେଲ୍ଥ ସର୍ଭିସେସଙ୍କ ପାଖରେ।
ଏଫଆଇଆର ଯୋଗୁଁ ମରିଛି ବୋଲି କହି ସେ ମୃତର ତଦନ୍ତ ନ କରି ଡାକ୍ତରଙ୍କୁ କଙ୍ଗାରୁ କୋର୍ଟ କରିବା, 18 ଘଣ୍ଟା ରଖିବା କିପରି ଯନ୍ତ୍ରଣାଦାୟକ, ସେଟା ମୁଁ ଆଜି ଏଇଠୁ ମୁଖ୍ୟମନ୍ତ୍ରୀଙ୍କୁ ଗୃହମନ୍ତ୍ରୀ ହିସାବରେ ଅନୁରୋଧ କରୁଛି, ଶୀଘ୍ର ହସ୍ତକ୍ଷେପ କରନ୍ତୁ। ନହେଲେ ପ୍ରଥମେ ରାୟଗଡ଼ା, ତାପରେ ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଜର ସୁରକ୍ଷା ପାଇଁ ଡାକ୍ତର ସଂଘ କେବେ ପଛେଇବ।